ସମସ୍ତଙ୍କୁ welcome to effective କ୍ଲାସେସ୍କୁ। ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ଅଷ୍ଟମ ଶ୍ରେଣୀ ଇଂଲିଶ ବୁକ୍ର ବିଷୟଟି କ'ଣ ନା ଦ ରିଡଲ୍ ମାଷ୍ଟରର କ୍ୱେଶ୍ଚନ୍ସ ଏବଂ ଆନ୍ସର୍ସ ଗୁଡ଼ିକ। ଏହାକୁ ବହୁତ ସହଜ ଭାବରେ ଆଲୋଚନା ଏ ଭିଡ଼ିଓରେ କରିବାକୁ ଯାଉଛୁ। ତ ଆରମ୍ଭ କରିବା। ତାର କ୍ୱେଶ୍ଚନ୍ସ ଏବଂ ଆନ୍ସର୍ସ ଗୁଡ଼ିକ ପ୍ରତ୍ୟେକ SGP 1, 2, 3 ଏବଂ ଇତ୍ୟାଦି ସବୁ ରହିଛି। ପ୍ରତ୍ୟେକ କ୍ୱେଶ୍ଚନ୍ସର ଆନ୍ସର୍ସ ଗୁଡ଼ିକ ଆଲୋଚନା କରିବା। SGP 1 first question, what are these paragraphs about? ଏଇ ଯେଉଁ ପାରାଗ୍ରାଫରେ, ଯେଉଁ ଫାର୍ଷ୍ଟ SGPରେ, ଏଥିରେ କାହା ସମ୍ପର୍କରେ କୁହାଯାଇଛି ନା these paragraphs are about କାହା ବିଷୟରେ? ଏନ୍ ଓଲ୍ଡ ମ୍ୟାନ୍, ଯିଏକି ବୃଦ୍ଧ ବ୍ୟକ୍ତି ଥିଲେ, ନେମ୍ଡ ବୁଧୁ ହାଡ଼ାମ, ତାଙ୍କ ନାଁ ହେଉଛି ବୁଧୁ ହାଡ଼ାମ, ଆଣ୍ଡ his ରିଡଲ୍ସ, ଏବଂ ତାଙ୍କ ପହାଡ଼ି ବିଷୟରେ କୁହାଯାଇଛି। Name two stories that Budhu Hadam usually tells his listener. Listener ହେଉଛି ଯେଉଁମାନେ ଶୁଣିଥାନ୍ତି, ଶ୍ରୋତାଗଣ। ନା ବୁଧୁ ହାଡ଼ାମଙ୍କର ଦୁଇଟି ଷ୍ଟୋରିର ନାଁ କୁହ ଯେଉଁମାନେ କି ପ୍ରାୟତଃ ସେ ଶୁଣାଇଥାନ୍ତି। ନା ସେଇ ଷ୍ଟୋରି ଗୁଡ଼ିକ ଆନ୍ସର ଲେଖିବ। Two stories that Budhu Hadam usually tells his listeners are, ସାଧାରଣତଃ ବୁଧୁ ହାଡ଼ାମ ତାଙ୍କ ଶ୍ରୋତାମାନଙ୍କୁ କ'ଣ ଦୁଇଟି ସେ ଶୁଣାଇଥାନ୍ତି ନା The Thieves and the Widow's Sons, ଚୋର ଏବଂ ବିଧବାଙ୍କ ପୁତ୍ର, ଏବଂ ସେକେଣ୍ଡ ୱାନ୍ଟି and Seven Brothers and One Sister, ସାତ ଭାଇ ଏବଂ ଗୋଟେ ଭଉଣୀର କାହାଣୀ ଶୁଣାଇଥାନ୍ତି। Question number 3, why do people call him Riddle Master? ତାଙ୍କୁ କାହିଁକି ପହେଳିର ଓସ୍ତାଦ ବୋଲି କହନ୍ତି, କହୁଥିଲେ? People call him Riddle Master, ତାଙ୍କୁ କହନ୍ତି, because his stories are full of riddles and there is no riddle which he cannot solve. ସେ ତାଙ୍କ ଯେଉଁ ଗପ ଗଳ୍ପ କହିଥାନ୍ତି ସେଥିରେ ବହୁତ ପହେଳି ରହିଥାଏ ଏବଂ there is ଏଭଳି କିଛି ରିଡଲ୍ ନାହିଁ, there is no riddle which he cannot solve, ଏଭଳି କିଛି ରିଡଲ୍ ନାହିଁ କି ସେ ସଲ୍ଭ କରିପାରୁନଥିଲେ। ତେଣୁ ତାଙ୍କୁ ରିଡଲ୍ ମାଷ୍ଟର ବୋଲି ସମସ୍ତେ ଡାକୁଥିଲେ। Question number 4, if bridegroom party fails to answer a riddle, what do they pay? ଯଦି ବରପକ୍ଷ ପହେଳିର କ'ଣ ଉତ୍ତର ଦେବାରେ ବିଫଳ ହେଇଯାଆନ୍ତି, ତାହେଲେ ସେମାନେ କ'ଣ ଦେଇଥାନ୍ତି? ନା if bride ଗ୍ରୁମ୍, ବରପକ୍ଷ party fails to answer a riddle, ଯଦି ପହେଳିର ଆନ୍ସର ଦେଇପାରନ୍ତି ନାହିଁ, they pay goat or a pig, ସେମାନେ ଗୋଟେ ଛେଳି କିମ୍ବା ଘୁଷୁରୀ ଦେବା ପାଇଁ ହେଉଥିଲା। Number 5, why do people need Budhu Hadam during marriage? ବିବାହ ସମୟରେ ବୁଧୁ ହାଡ଼ାମକୁ ଲୋକମାନେ କାହିଁକି ଆବଶ୍ୟକ କରନ୍ତି? ନା people need Budhu Hadam during marriage, ଲୋକମାନେ ବାହାଘର ସମୟରେ ବୁଧୁ ହାଡ଼ାମକୁ ଦରକାର କରିଥାନ୍ତି। କ'ଣ ପାଇଁ? To solve the riddle said by bride's party. କନ୍ୟା ପକ୍ଷରେ ଯେଉଁ ସବୁ ରିଡଲ୍ ସବୁ ଆସିଥାଏ ତାହାକୁ ସଲ୍ଭ କରିବା ପାଇଁ ବୁଧୁ ହାଡ଼ାମକୁ ଖୋଜିଥାନ୍ତି। Why does not Budhu Hadam call a leopard a leopard? କାହିଁକି ବୁଧୁ ହାଡ଼ାମ ଚିତାବାଘକୁ ଚିତାବାଘ ବୋଲି କହନ୍ତି ନାହିଁ? ନା answer, according to Budhu Hadam, if someone calls a leopard by its name, ଯଦି କେହି ଚିତାବାଘକୁ ତା ନାଁ ଧରି ଡାକେ, it will know and kill him. ସେ କ'ଣ କରିବ? ଜାଣିପାରିବ ଏବଂ ମାରିଦେବ। So he does not call a leopard a leopard. ତେଣୁ ସେ ଚିତାବାଘକୁ ଚିତାବାଘ ବୋଲି ଡାକୁନଥିଲେ। Why does he call a leopard? ସେ ଲେପର୍ଡକୁ କ'ଣ ବୋଲି ଡାକୁଥିଲେ ଚିତାବାଘକୁ? ନା ଏ ୱାଇଲ୍ଡ କ୍ୟାଟ୍, ଜଙ୍ଗଲୀ ବିଲେଇ, ବା ହର୍ନଲେସ୍ ବୁଲକ୍, ଶିଙ୍ଗ ନଥିବା ବଳଦ ବୋଲି ସେ କହୁଥିଲେ। Number 8, what does he call a bear? ସେ ଭାଲୁକୁ କ'ଣ ଡାକେ? ନା he calls a bear hairy cattle feral. ସେ ଲୋମଶ ସମ୍ବାଳୁଆ ବୋଲି ଡାକେ। Which lines give you the main idea of second paragraph? କେଉଁ ଲାଇନ୍ରେ ସେକେଣ୍ଡ ପାରାଗ୍ରାଫର ମେନ୍ ଆଇଡ଼ିଆ ସବୁ ରହିଛି? ନା ଆନ୍ସର ହେବ the line "Budhu Hadam talk is also full of riddles" give us the main idea of second paragraph. ଏହା ହିଁ କ'ଣ ନା ଏଇ ସବୁ ଏଇ ଅନୁଚ୍ଛେଦର ଏହାକୁ ନେଇକି ତାର ସବୁକିଛି କ'ଣ ମେନ୍ ଆଇଡ଼ିଆ ସବୁ ରହିଛି। What does he mean to say so? ସେ ଏହି ଉକ୍ତି ଦ୍ୱାରା ସେ ଯେଉଁ କ୍ୱେଶ୍ଚନରେ ଯେଉଁ ସବୁ ପଚରାଗଲା, ସେଇ ଏହି ଉକ୍ତି ଦ୍ୱାରା କ'ଣ ସେ ବୁଝନ୍ତି? He says so as he does not want to hurt others. ସେ କ'ଣ ସେ ଏପରି କହନ୍ତି କାରଣ ସେ କାହାକୁ ଆଘାତ ଦେବାକୁ ଚାହାନ୍ତି ନାହିଁ। What does he say when someone is dead? ଯେତେବେଳେ କେହି ଜଣେ ମରିଯାଆନ୍ତି ସେ କ'ଣ କହନ୍ତି? ନା when someone is dead, ଯେତେବେଳେ କେହି ଜଣେ ମରିଯାଆନ୍ତି, he says, ସେ କହନ୍ତି, that he has gone to herd alligator. ସେ କୁମ୍ଭୀରମାନଙ୍କୁ ଚରାଇବାକୁ ଯାଇଛି ବୋଲି ସେ କହନ୍ତି। ଏବେ ଡିସ୍କସନ୍ କରିବା SGP 2ର question number 1, what kind of story did the children want to hear from Budhu Hadam? ପିଲାମାନେ ବୁଧୁ ହାଡ଼ାମ ଠାରୁ କେଉଁ ପ୍ରକାର ଗଳ୍ପ ଶୁଣିବାକୁ ଚାହୁଁଥିଲେ? ନା the children wanted to hear, ସେମାନେ ଶୁଣିବା ପାଇଁ ଚାହୁଁଥିଲେ, a story of Budhu Hadam's own life. ତାଙ୍କ ନିଜ ବିଷୟରେ ଷ୍ଟୋରି ଶୁଣିବା ପାଇଁ ଚାହୁଁଥିଲେ। What is the story about? ସେ ଷ୍ଟୋରିଟି କ'ଣ ଥିଲା? ନା ଦ ଷ୍ଟୋରି is about, ସେ ଷ୍ଟୋରିଟି ଥିଲା କେଉଁ ବିଷୟରେ? ହାଉ ବୁଧୁ ହାଡ଼ାମ, କିଭଳି ବୁଧୁ ହାଡ଼ାମ, fooled the money lender, ସେ ମନି ଲେଣ୍ଡରକୁ, ମହାଜନଙ୍କୁ କିଭଳି ବୋକା ବନାଇଥିଲେ। Question number 3, why did he run away to forest? ସେ କାହିଁକି ଜଙ୍ଗଲକୁ ଦୌଡ଼ି ପଳାଇଲେ? He ran away to the forest to escape, ରକ୍ଷା ପାଇବା ପାଇଁ, ଫ୍ରମ୍ the money lender, ମହାଜନଠାରୁ ରକ୍ଷା ପାଇବା ପାଇଁ, as he had no money to pay him back. ସେ ଯେଉଁ ପଇସା ଟଙ୍କା ଧାର ଆଣିଥିଲେ, ତାଙ୍କୁ ଟଙ୍କା କ'ଣ ତାଙ୍କ ପାଖରେ ନଥିଲା, ତେଣୁ ସେ ଜଙ୍ଗଲକୁ ପଳାଇ ଯାଇଥିଲେ। କ'ଣ ପାଇଁ? ତାଙ୍କ ପାଖରେ ନଥିଲା ଟଙ୍କା ଦେବା ପାଇଁ ତାଙ୍କୁ। What did Budhu's wife say when she money lender came? ଯେତେବେଳେ ମନି ଲେଣ୍ଡର ମହାଜନ ଆସିଲେ, କ'ଣ କହିଲେ? Answer, when the money lender came, ଯେତେବେଳେ ଆସିଲେ, Budhu's wife said that, ସେ କହିଲେ ଯେ he had gone to forest to practice backward and forward dance. ସେ ଆଗ ପଛ କ'ଣ ନାଚ କରିବାକୁ ଜଙ୍ଗଲକୁ ଯାଇଛନ୍ତି ବୋଲି ସେ କହିଲେ। Question number 5, what did the money lender want to learn from Budhu Hadam? ସେ ବୁଧୁ ହାଡ଼ାମ ଠାରୁ କ'ଣ ଶିଖିବା ପାଇଁ ଚାହିଁଲେ? The money lender wanted to learn, ସେ ଶିଖିବା ପାଇଁ ଚାହିଁଲେ, to the backward and forward dance, ଆଗ ପଛ ନାଚ, ଫ୍ରମ୍ the Budhu Hadam. ସେ ତାଙ୍କଠାରୁ ଆଗ ପଛ ନାଚ ଶିଖିବା ପାଇଁ ଚାହିଁଲେ। He will not take the money if Budhu Hadam, ସେ କ'ଣ ସେ ଟଙ୍କା ନେବା ପାଇଁ ଚାହିଁଲେ ନାହିଁ ବୁଧୁ ହାଡ଼ାମ ଠାରୁ, ଯଦି ସେ କ'ଣ ନା ସେଇଠି ଯେଉଁ ବ୍ଲାଙ୍କ ଡେସ୍ ଦିଆଯାଇଛି, ସେଇଠି ଫିଲ୍ କରିବା ପାଇଁ ହେବ ନା teaches him the backward forward dance, ଯଦି ସେ ଆଗ ପଛ ନୃତ୍ୟ ଶିଖେଇ ଦିଅନ୍ତି, and answer three of his riddle, ତାଙ୍କ ତିନୋଟି ରିଡଲ୍ର ଯଦି ଆନ୍ସର୍ ଦେଇଦିଅନ୍ତି, ସେ ତାଙ୍କଠାରୁ ଟଙ୍କା ନେବେ ନାହିଁ ବୋଲି ସେ କହିଥିଲେ। Why did Budhu take two witness with him? କାହିଁକି ସେ ତାଙ୍କ ସହିତ ଦୁଇ ଜଣ ସାକ୍ଷୀ ନେଇଥିଲେ? Budhu Hadam took two other people as witness ନେଇଥିଲେ so that later the money lender won't be able to reject his own condition. ଯଦି ସେ କ'ଣ ଯଦି ସେ ସାକ୍ଷୀ ନେଇଥିଲେ କ'ଣ ପାଇଁ? ଯଦି ପରେ ମନି ଲେଣ୍ଡର କହିବେ ଯେ ମୋତେ ମୋ ଟଙ୍କା ଫେରା। କ'ଣ ସେ ମନି ଲେଣ୍ଡର ପ୍ରଥମେ କହିଥିଲେ ନା, ଯଦି ତୁ ତିନୋଟି ରିଡଲ୍ ସଲ୍ଭ କରିଦେବୁ, ଆଗ ପଛ ନୃତ୍ୟ ଶିଖେଇଦେବୁ, ତାହେଲେ ଟଙ୍କା ନେବିନି। ତାହା କ'ଣ ସାକ୍ଷୀ ତାହା ଜାଣିବା ପାଇଁ, ତାହା ପ୍ରମାଣ ଆକାରରେ ସେମାନେ ସେ ଦୁଇ ଜଣକୁ ନେଇଥିଲେ। Question number 8, what was backward and forward dance? ସେ ଆଗ ପଛ ନାଚଟି କ'ଣ ଥିଲା? The backward and forward dance means, ତା ମାନେ ହେଉଛି to set fire and move backward and forward near it. ସେ କ'ଣ ଯେଉଁ ନିଆଁ ଲଗାଇ ତା ନିକଟରେ ଆଗ ପଛ ହେବା ପାଇଁ ଫରୱାର୍ଡ଼ ବ୍ୟାକୱାର୍ଡ଼ ଡ୍ୟାନ୍ସ ଥିଲା। What was the money lender's first riddle? ତା ମନି ଲେଣ୍ଡରର ଫାର୍ଷ୍ଟ ରିଡଲ୍ କ'ଣ ଥିଲା ନା, answer, the money lender first riddle was to name the thing which is like Raja's plate which cannot wash. ଯେଉଁଟାକି କ'ଣ ନା ଯାହାକି ରାଜାଙ୍କ ଥାଳି କିନ୍ତୁ ତାହା ଧୋଇ ହେବ ନାହିଁ। 10 number question, what was his second riddle? ତାଙ୍କ ସେକେଣ୍ଡ ରିଡଲ୍ କ'ଣ ଥିଲା? Answer, the second riddle was the name the thing which is bamboo with seven eye. କ'ଣ ଥିବ? ଗୋଟେ ବାଉଁଶ ଥିବ, ତାର ସାତଟି ଆଖି ରହିଥିବ। Question number 11, what was the third riddle? ତାଙ୍କ ଥାର୍ଡ ରିଡଲ୍ କ'ଣ ଥିଲା? His third riddle was ଥିଲା he is a crown but he is not a king. ତାର ଗୋଟେ କ'ଣ ମୁକୁଟ ଥିଲା କିନ୍ତୁ ସେ ରାଜା ନଥିଲା। He wakes up men but is not a watchman. ସେ କ'ଣ ଲୋକମାନଙ୍କୁ ଉଠାଇ ଜାଗୃତ କରେ କିନ୍ତୁ ସେ ଜଗୁଆଳି ନୁହେଁ। ଏହା ହିଁ ଥିଲା ତାଙ୍କ third riddle. Question number 12, did Budhu Hadam answer all riddles of the money lender? କ'ଣ ସେ ସମସ୍ତ କ୍ୱେଶ୍ଚନର ଆନ୍ସର ଦେଇପାରିଲେ money lender? Yes, Budhu Hadam answer all the riddle, ସମସ୍ତ ରିଡଲ୍ର ଆନ୍ସର ଦେଇପାରିଲେ ଅଫ୍ the money lender. ଏବେ ଦେଖିବା SGP 3ର questions. SGP 3 first question, the previous sections was about Budhu Hadam and the money lender. How Budhu Hadam fooled the money lender? What is the sections about? କ'ଣ କୁହାଯାଇଛି? ପୂର୍ବ ଯେଉଁ ବିଭାଗଟି ଥିଲା, ସେଥିରେ କ'ଣ ମହାଜନ ବିଷୟରେ, ବୁଧୁ ହାଡ଼ାମ କିପରି ମହାଜନକୁ ବୋକା ବନାଇଥିଲେ। ଏ ବିଭାଗଟି କାହା ସମ୍ପର୍କରେ ଅଛି ନା ଏଇ ପାରାଗ୍ରାଫ ଯେଉଁ ସେସନଟି, ମାନେ ଯେଉଁ SGP 3ଟି କାହା ବିଷୟରେ ଅଛି ନା the section is about how Budhu Hadam tested the children who were listening him. ସେ କ'ଣ ଯେଉଁ ପିଲାମାନେ ବୁଧୁ ହାଡ଼ାମକୁ ଶୁଣୁଥିଲେ, ତାଙ୍କୁ ଟେଷ୍ଟ କରିବାର ଏଇ ପାରାଗ୍ରାଫ ଉପରେ ଅଛି। Second question, what riddle did Budhu Hadam ask the children? କ'ଣ କ୍ୱେଶ୍ଚନ୍ ସେ ପିଲାମାନଙ୍କୁ ପଚାରିଲେ? Budhu Hadam asked the riddle କ'ଣ ଥିଲା ନା the bullock that raise its tail when it eats belly full. ଯେତେବେଳେ କ'ଣ ହେଇଯାଏ, ସେ ଲାଞ୍ଜ ଟେକିଦିଏ ଯେତେବେଳେ ତା କ'ଣ ପେଟ ଭର୍ତ୍ତି ହେଇଯାଏ। Third number question, was a difficult riddle? କ'ଣ ଏହା ବହୁତ କଷ୍ଟକର ଥିଲା? Yes, it was a difficult riddle. ଏହା ବହୁତ କଷ୍ଟକର ଥିଲା। Question number 4, who was called the little riddle master? Answer କ'ଣ ହେବ? ଦ ନା କ୍ୱେଶ୍ଚନଟି କ'ଣ କଲା? କାହାକୁ କୁନି ଓସ୍ତାଦ ବା ପହେଳିର ଓସ୍ତାଦ କୁହାଗଲା? The boy who answer the Budhu Hadam was called the little riddle master. ନା ଯେଉଁ ପିଲାଟି ବୁଧୁ ହାଡ଼ାମର ପହେଳିର ଉତ୍ତର ଦେଇପାରିଲା, ତାହାକୁ ହିଁ କୁହାଗଲା ପହେଳିର ଓସ୍ତାଦ ବୋଲି।